ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶୁଭସ୍ମିତା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ଶୁଭସ୍ମିତା ଦାସ। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଇପି, ସରି, ମ୍ୟାଗି ହେଇଛି। ତ ମ୍ୟାଗି ଖାଇବା, ଆଜିର ଦିନଟା ଆରମ୍ଭ କରିବା। ଟେଷ୍ଟି ଟେଷ୍ଟି, ୟମ୍ ୟମ୍। ଟିକେ ଖାଇଦେବା। ଆଉ ଦୁଇ ଭଉଣୀ ବସିଲୁ, ଖାଇବା ଷ୍ଟାର୍ଟ କରିବା।
ଖାଇବା ମୁଁ ଆଗ ଷ୍ଟାର୍ଟ।
ଇଏ କପଡ଼ା ଧୁଆ ଦୋଳ।
ଏଠି ନନ୍ଦିନୀ ପାଇଁ ବଢା ହେଇଛି, ନନ୍ଦିନୀ ଯାଇ ସେଠି ବଇଛି।
ପୁରା ଟିଫିନ୍ ଫିଫିନ୍ କରି ଏବେ ପୁରା ଆମେ ଚିକେନ୍ କରିବୁ। ଏବେ ମସଲା ସବୁ ରେଡ଼ି କରିବୁ। ନନ୍ଦିନୀର ମୋର ବସିଲୁ। ନନ୍ଦିନୀ, ତୁ ରସୁଣ ଚୋପା ଛଡ଼ା, ମୁଁ ଏଠି ପିଆଜ କାଟିବି ଆଉ ଅଦା କାଟିବି।
ଏଇଠି କଣ ଏମିତି
ହଁ, ହଉ। ଆଜି ହେବ ଆଳୁ ବସିଲା ଏପଟେ, ଚିକେନ୍ ହାଫ୍ କେଜି ଅଛି। ଆମେ ତ ତିନି ଭଉଣୀ ଖାଇବା। ଆଉ ଏସବୁ ଶୁଖା ମସଲା ସବୁ ଥୁଆ ହେଇଛି। ମସଲା ପାର୍ସଲ ଭାଇ ଆସିଛନ୍ତି ଫ୍ଲିପକାର୍ଟ। ଆଜ୍ଞା, ଶୁଭସ୍ମିତା ଲେଖା ହେଇଛି ରେ। ଏଇଟା ବା।
504।
Thank you. Parcel ଏ ଟି ସାର୍ଟ ହେଉଛି ଭାଇର, କିନ୍ତୁ ମୋତେ କହିବ, ଆଉ ତୁ ମୋ ପାଇଁ ଟିକେ ଅର୍ଡ଼ର କରିଦେଲୁ, ତୁ ପଇସା ଦେବୁନି। ମୋତେ କହିବ, ତୋ ପାଖରେ ଥିବ ଯଦି ପଇସା, ତୁ ମୋ ପାଇଁ ଗୋଟେ ଡ୍ରେସ୍ ମଗେଇଦେ, ମୋ ପାଇଁ ଗୋଟେ ଡ୍ରେସ୍ ମଗେଇଦେ। ତ ମୁଁ ତା ପାଇଁ ଗୋଟେ ଡ୍ରେସ୍ ମଗେଇଥିଲି। ଆଉ ଟିକେ ପାର୍ସଲ୍ ଭାଇର ଏଇଟା ମୋ ନାଁରେ, ମୁଁ ତା ପାଇଁ ଏଇଟା ମଗେଇଥିଲି। ମୁଁ ରୋଷେଇ ସାରେ, ଆଜି ଚିକେନ୍ ରୋଷେଇ କରୁଛି। ଚିକେନ୍ ରୋଷେଇ ସାରେ ଏଇଟା ଅନବକ୍ସିଂ କରିବି, ଏଇଟା ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଏବେ ଆମେ ଚିକେନ୍ କରିବୁ। ଆଜି ଆମେ ତିନି ଭଉଣୀ ଚିକେନ୍ ଖାଇବୁ। ଆମର ଏବେ କଡ଼େଇ ବସିଲା, ଆଳୁଟା ଭାଜିଦେବା ଫାଷ୍ଟ।
ମସଲାରେ ପାଣି ହେଇଯାଇଛି। ଦେଇ ଯାଇକିନା ଚୁଲି ଭିତରୁ ପାଣି ପକେଇ ଦେଇଥାନ୍ତା। ଦେଖ, ମୋ ମସଲା, ଲୁଣ, ହଳଦୀ, ଇଏ ମସଲା, ଲଙ୍କାଗୁଣ୍ଡ, ଆଉ ଇଏ ଗୋଟେ ମସଲା, ଇଏ ଗୋଟେ ଟମାଟୋ, ତେଜପତ୍ର, ଟମାଟୋ, ପିଆଜ ଆଉ ଟମାଟୋ।
ଆଜି ଆମେ ଚୁଲିରେ ରୋଷେଇ କରୁଛୁ। ଚୁଲିରେ ରୋଷେଇ କରିଦେବୁ, ପତ୍ରରେ ଖାଇବୁ ନା।
କୋଉ ପତ୍ରରେ ଖାଇବା?
ହଁ, ପତ୍ରରେ, ଭୋଜିରେ ଯେଉଁ ପତ୍ର ଖାଆନ୍ତି, ଭୋଜିରେ ଯେଉଁ ପତ୍ରରେ ଖାଆନ୍ତିନି।
ମତେ ଲାଗିଲା କଦଳୀ ପତ୍ର।
କଦଳୀ ପତ୍ର ଖାଇବା?
କୋଉ କଦଳୀ?
ବାଇରେ ଯେଉଁ କଦଳୀ ପତ୍ର ଅଛି।
ହଁ, ପତ୍ରରେ।
ଯୋଉ ଭୋଜି ପତ୍ର।
ଭୋଜି ପତ୍ର ମୁଁ ଦିଟା।
ପତ୍ର ଦିଟା ଖାଇବୁ ନା ଭାତ ଚିକେନ ଖାଇବୁ?
ମୁଁ ଦିଟା ପତ୍ରରେ ଖାଇବି। ଗୋଟାରେ ଚିକେନ ଖାଇବି, ଆଉ ଗୋଟାରେ ଭାତ ଖାଇବି। କେତେଟା ପତ୍ର ବାହାର ହବ?
ତିନିଟା।
ତିନିଟା ନୁହଁ, ଚାରିଟା।
ଏଁ? ପିଆଜ, ତେଜପତ୍ର ପକେଇଛି। ପିଆଜ ଭାଜିଲି। ପିଆଜ ରେଡି।
ମସଲା। ଚିକେନଟା ପକେଇଦବା, ଚିକେନ।
କଷା ହେଲେ ଆମେ ଖାଇବାନି ହେଲା। କଷା ହେଲା ବେଳକୁ ଖାଇବା, ସେତେବେଳକୁ ଆଉ କଣ ଖାଇବାନି ନା।
କଷା ମୋର ଷ୍ଟାର୍ଟ ହେଲାଣି। ଖାଲି ଧୂଆଁ ଆଉ ଚୁଲିରେ ହେଉଛି ତ।
କିନ୍ତୁ ଆମେ କଷାଳିଆ କଷାଳିଆ କରୁ। ଆମକୁ କଷାଳିଆ କଷାଳିଆ ବହୁତ ଟେଷ୍ଟି ଲାଗେ।
ହଁ, ଆମର ବି ଏତେ ଝୋଳ ରହିବନି, ଅଳ୍ପ ଝୋଳ ରହିବ, ବାସ୍ ଖାଇବ।
ଆଉ ମସଲା ବି ରହିବ, ପୁରା ଖାଇବାକୁ ମତେ ତ ଆଉ ନାଳ ବୋହିଯିବ।
ଏ କଷି ହଉଥାଉ, କଷା ରେଡି।
କଷା ଗୋଟେ ଗୋଟାଏ ନହେଲେ ଦିଟା ଆଣେ, ଆଉ ବେଶୀ ଆଣେ।
ଏତିକ ଟିକେ ଆମେ ଚାଖିବୁ। ମୋର ରେଡି। ଏବେ ଟିକେ କଷା ଟେଷ୍ଟ କରିଦେବା ନା, ତିନି ଜଣ ଯାକ ବସିଲୁ। ଓ, ଭଲ ଲାଗୁଛି। ମତେ ତ ବଢ଼ିଆ ଲାଗୁଛି, ମୁଁ କରିଛି, ଭଲ ଲାଗୁଛି। ଚିକେନ ପୁରା ଭୋଜି ଭଳିଆ। ମାମା, ତୋର ହେଲା ଠିକ୍ ଅଛି ତ? ହୁଁ, ଏଇଟା ମୋର ଭାତ ଆଉ ଚିକେନ ଆଉ ପିଆଜ। ଡୁଗୁନ ଖାଉଛନ୍ତି। ଟେଷ୍ଟି ଖାଇବା। ଆଜି ପୁରା ଭୋଜି ଭଳିଆ ଭାତ ଚିକେନ। ସାଇନ ଆମର ସାଇଡ଼ରେ ଦବ, ମାନେ ଆମକୁ ପଛରେ ଦବ ବୋଲି ଆସିଛି।
ଆଗରୁ ଖାଇସାରିଲିଣି।
ଭାତରେ
ଥରେ ଯେମିତି ଖାଇଦେଲି ନା ଦେଇ, ଆଉ ସବୁଥିରେ।
ଭାତରେ ପୁରା ଚିକେନକୁ ଗୋଳେଇ ଗୋଳେଇ ଖାଇଦେବା। ହୁଁ। ହୁଁ। ମ୍ୟାଡ଼ାମ୍, ହୁଁ।
ପୁରା ଯେମିତି ଭାତ ଫାଷ୍ଟ ଖାଇଦେଲି, ତରକାରୀ ସେଇଟା ଝୋଳଟା ଲଗେଇ ଖାଇଦେଲି, ପୁରା ଟେଷ୍ଟି ଖାଇଦେଲି।
ହଉ, ମୁଁ ବି ଖାଇବି। ମୋର ହେଉଛି ମେନ୍ ହେଉଛି ଆଳୁ। ଭାତ ଚିକେନ ପୁରା ଗୋଳେଇ ଗୋଳେଇ ଖାଇଦେବୁ ଆଜି ଆଉ।
ଏ ହେଇଟା ଲିମ୍ବ ପତ୍ର। ନାଇଁ ମାଉସୀ।
ଖାଇଦେ। ହୁଁ।
ହଁ ବା, ବଢ଼ିଆ ଲାଗୁଛି ସବୁଦିନ ଆଜି।
ସାଙ୍ଗମାନେ, ମୁଁ ଯେମିତି କହୁଥିଲି କି ଫିସ୍ କାର୍ଡ଼ଟା ଅନବକ୍ସିଂ କରି ଆପଣମାନଙ୍କୁ ଦେଖେଇବି, ତ ଏବେ ଆକୁ ଅନବକ୍ସିଂ କରିବି, ତ ଆପଣମାନଙ୍କୁ ଦେଖେଇବି। ଏଇଟା ଫ୍ଲିପକାର୍ଟରୁ ଆସିଛି। ଏଇଟା ମୋ ହାତ। ତାର ଏଇଟା ବ୍ୟାକ୍ ପଟଟା। ଫ୍ରଣ୍ଟ। ଏଇଟା ଆସିଛି ଭାଇଙ୍କର।
କଲର୍ଟା କିନ୍ତୁ ଭଲ, କିନ୍ତୁ କ୍ୟାମେରା ଆଗରେ କଲର୍ଟା ଟିକେ ଫିକା ଆସୁଛି। ତ ଫ୍ରେଣ୍ଡସ୍, କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଫ୍ରେଣ୍ଡସ୍, ଆଜି ଦିନଟା ତ ଆମର ଆଜି ଏମିତିରେ ଏମିତିରେ କଟିଗଲା। ତ ଆଶା କରୁଛି କି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।